ସାରା ରାଜ୍ୟରେ ଚାଲିଛି ପୂଜା ମାହୋଲ। ଭୁବନେଶ୍ୱର ପ୍ରତି ଗଳିକନ୍ଦିରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଛି। ରାଜଧାନୀ ଭୌମନଗର ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଜାକଜମକରେ ପୂଜା କରାଯାଉଛି। ଭୌମନଗର ଦୁର୍ଗାପୂଜା କମିଟି ସଭାପତି ଦେବାଶିଷ ମହାନ୍ତି କହିଛନ୍ତି, ତାଙ୍କ ଦୁର୍ଗାପୂଜାକୁ 26 ବର୍ଷ ହୋଇଛି। ତୋରଣ ଉଚ୍ଚତା 17 ଫୁଟ। ଏକ ମାସ ଧରି ତୋରଣ କାମ ଚାଲିଥିଲା। ଆଜି ସପ୍ତମୀ ପୂଜା ଯଥାରୀତିରେ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁ ଯେଉଁଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ଖେଚୁଡ଼ି ଭୋଗ ହେଉଛି ଆମର ସ୍ୱତନ୍ତ୍ରତା।
ମାନଙ୍କୁ କହିବି ଯେ ଜଗତ ନ ଭକ୍ତ ଦେବୀ ଦେବୀ ରୂପାଣଂ ଅଶୁଭଂ ବିଦ୍ୟତେ କ୍ୱଚିତ୍, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଅଶୁଭଂ ନୋପଜାୟତେ। ଭଗବତୀ କରୁଣାମୟୀଙ୍କର ଯିଏ ଉପାସନା କରୁଛି, ଯିଏ ଭଗବତୀ ଚେତନାରେ ଅଛି, ମା ତ୍ରିଶକ୍ତି କାଇଙ୍କର ଯେଉଁ ପ୍ରକାର ବର୍ଷକୁ ବର୍ଷ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ପାଳନ କରାଯାଉଛି, ସେଇ ମହୋତ୍ସବରେ ଭଗବାନ ଭଗବତୀ ମା ଜଗତ ଜନନୀ ସେ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବେ, ଯିଏ ଯେଉଁ ମନ ଅଭିଳାଷ ପୂରଣ ଯାହାର ଅଛି।
ଆମ ମଣ୍ଡପର ମୁଖ୍ୟ ଆକର୍ଷଣ ହେଉଛି ପ୍ରସାଦ ସେବନ। ଆମେ ସାଧାରଣତଃ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦେଉ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଯାକ ମଧ୍ୟାହ୍ନରେ ଆମେ ପାଖାପାଖି 1500 ଲୋକଙ୍କ ପାଇଁ ପ୍ରସାଦ କରୁ ଏବଂ ପ୍ରସାଦ ବିତରଣ କରୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।